ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା ଖଟୁଆ। ଆଜି କଵିୟତ୍ରୀ-ଅର୍ଚ୍ଚନା ଦେଓଙ୍କର କବିତାଟିଏ ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ଅନୁଭୂତି। ସମସ୍ତଙ୍କ ଜୀବନରେ କିଛି ନା କିଛି ଅନୁଭୂତି ରହିଛି। କାହାର ମିଠା ଅନୁଭୂତି ତ କାହାର ଖଟା ଅନୁଭୂତି। ଅନୁଭୂତି ବିନା ଜୀବନର ମୂଲ୍ୟ କିଛି ନାହିଁ ବୋଲି ମୁଁ କହିପାରିବି। କବିତାଟିକୁ ଆବୃତ୍ତି କରୁଛି। ଜାଣିନଥିଲି ମୁଁ ଦିନେ କବିତା ଲେଖିବି, ଶବ୍ଦ ସହ ଶବ୍ଦକୁ ଯୋଡ଼ିବି, ଆରମ୍ଭି ବସିବି କେତେ କଥା ଉପକଥା, ଆଉ ସ୍ୱପ୍ନର ଦୁନିଆରେ ହଜିଯାଇ ଲେଖି ବସିବି ଅଦୃଶ୍ୟ ନାୟକର ଗାଥା। ଆମେ ଚାହିଁବା ନ ଚାହିଁବା ଭିତରେ କ'ଣ ଥାଏ ଯେ, ଯେଉଁଆଡ଼େ ଭାଗ୍ୟ ଟାଣେ ଆପେ ଆପେ ସେଇ ଚଟାଣ ଉପରେ ଗଡ଼ି ପଡ଼ନ୍ତି ସବୁ ଭୁଲି। ମୁଁ ବି ଭାଗ୍ୟ ସହ ପାଦ ବଢ଼ାଇ ଲେଖୁଛି ପ୍ରଥମ ଅଭିଜ୍ଞତା ଭରା କବିତା। ଏଥିରେ ନଥାଇପାରେ ମାଦକତା, ଥାଇପାରେ ରସ ଅଳଙ୍କାର ଧ୍ୱନି ବକ୍ରୋକ୍ତି। ତଥାପି ଲେଖୁଛି ଜୀବନକୁ ସାଉଁଟି ହୃଦୟରୁ ଝାଡ଼ି ଛୁଡ଼ି ଦେଇ ମୋର ସଂକ୍ଷିପ୍ତ ଜୀବନାନୁଭୂତି, ମୋର ସଂକ୍ଷିପ୍ତ ଜୀବନାନୁଭୂତି। ନମସ୍କାର,